ପ୍ରତ୍ୟେକ ସମୟରେ ଆମେ ଦେଖୁ ଯେ ଅନେକ ଗୁଡ଼ିଏ ଯୋଜନା ଥାଏ, ଅନେକ ପ୍ରସଙ୍ଗ ଥାଏ, ଯାହାକୁ ନେଇ ଶାସକ ଏବଂ ବିରୋଧୀ ଉଭୟ ପରସ୍ପର ଉପରକୁ ଦୋଷା ଲଦାଲଦି ହୁଅନ୍ତି। ଏହାର ଭିତରେ ଶ୍ରୀଯୁକ୍ତ ମିଶ୍ର, ଯେଉଁ କଥା କିଛି ସମୟ ପୂର୍ବରୁ ଆମେ ଆଲୋଚନା କରୁଥିଲେ ଏବଂ ଆପଣଙ୍କ ସେ ଉତ୍ତରର ପ୍ରତିକ୍ରିୟା ମୁଁ ମ୍ୟାଡାମଙ୍କ ଠାରୁ ମଧ୍ୟ ନେଉଥିଲି, ତାଙ୍କ କହିବା ମୁତାବକ ଯେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାକୁ ରାଜ୍ୟ ସରକାର ନିଜସ୍ୱ କହି ହୁଏତ ଲୋକଙ୍କ ପାଖରେ ପହଞ୍ଚିଲେ କିମ୍ବା ବିଭ୍ରାନ୍ତକର ତଥ୍ୟ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ଯୋଜନାକୁ ନେଇଦେଲେ, ଯାହାର ଫଳସ୍ୱରୂପ ଏଇ ଟ୍ରେଣ୍ଡ ଆଜି ଆମେ ଦେଖୁଛୁ। ଏଇ ପ୍ରସଙ୍ଗ ବା ଏଇ ମତକୁ ଆପଣ କେମିତି ବିଶ୍ଳେଷଣ କରିବେ?
ମ୍ୟାଡ଼ାମ ତ ରାଜନୀତି କରୁଛନ୍ତି, ଆଉ ଯଦି ଆପଣ ଯେଉଁ ଭଲ କାମ କରୁଛନ୍ତି, ଆପଣଙ୍କ ବିରୋଧୀ ବିଜୁ ଜନତା ଦଳ ତାର ଫାଇଦା ନେଇଯାଉଛି, ତାହେଲେ ଆପଣ କାହିଁ ରାଜନୀତି କରୁଛନ୍ତି? ଆପଣ ଗୋଟେ ରାଜନୀତି ପାର୍ଟିକୁ ଆପଣ ରିପ୍ରେଜେଣ୍ଟ କରୁଛନ୍ତି, ଆପଣଙ୍କର ଯେଉଁ ଭଲ କାର୍ଯ୍ୟକୁ ଆଉ ଜଣେ ତାର କ୍ରେଡ଼ିଟ୍ ନେଇଯାଉଛି, ଏଇଟା କହୁଛନ୍ତି, ଏଇଟା ହାସ୍ୟାସ୍ପଦ କଥା ମୁଁ କହିବି। କାରଣ ଆପଣ ତାକୁ ଯଦି ଲୋକଙ୍କ ପାଖେ ପହଞ୍ଚେଇ ପାରୁନାହାନ୍ତି, ଆପଣ କେନ୍ଦ୍ରରେ ସରକାରରେ ଅଛନ୍ତି, ଆପଣ
ଯୋଉଠି ପ୍ରଧାନମନ୍ତ୍ରୀ ଆବାସର ଘର ଗୁଡାରେ ବିଜୁ ପକ୍କା ଘରର କାହିଁକି ଷ୍ଟିକର ମାରିଥିଲେ?
40% ଅର୍ଥ ଆମର,
ନଉଛନ୍ତି, ନଉଛନ୍ତି, ନଉଛନ୍ତି
ତାମାନେ ସେଇ ତାମାନେ
40% ଅର୍ଥ ଆମର, ଆପଣ ଜାଣିନାହାନ୍ତି ମ୍ୟାଡାମ।
ବଢିଆ। ଯୋଉଠି ଦେଇନାହାନ୍ତି ଟୋଟାଲି ଆପଣ ପଇସା ନ
ଆପଣଙ୍କ ଦଳ
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ
ଦେଇକି, ଟୋଟାଲି
ଲୋକଙ୍କ ପାଖରେ ଆପଣ
40%, 40%
ପଇସା ଆପଣ ନ ଦେଇକି ଆପଣ
କହିବାକୁ ଦେଲେ ମୁଁ କହିବି।
ଅର୍ଥ ଆମର।
ଷ୍ଟିକର ମାରିଛନ୍ତି।
ଆମେ ୱାନ୍ ବାଇ ୱାନ୍ ଯିବା।
ବିଜୁ ପକ୍କା ଘର ହବନି କେମିତି?
ଏମିତି ପରିସ୍ଥିତିରେ ହୁଏତ ଆମେ କାହାରି ପ୍ରତିକ୍ରିୟାକୁ ସଠିକ ଭାବରେ ଦର୍ଶାଇ ପାରିବାନି। ଆଗ ଆମେ ସନ୍ଦୀପ ମିଶ୍ରଙ୍କର ପ୍ରତିକ୍ରିୟା ନେବା ଏବଂ ତାଙ୍କ ଉତ୍ତରର ପ୍ରତିକ୍ରିୟା ଯଦି ମତ ଆପଣ ରଖିବାକୁ ଚାହୁଁଛନ୍ତି, ଆମେ ସେଇ ହିସାବରେ ମଧ୍ୟ ନେବୁ।
ଆପଣ ଯେତେବେଳେ ଗୋଟେ ପଲିଟିକାଲ ପାର୍ଟି ତାର କାର୍ଯ୍ୟ କରେ, ତ ଯେଉଁ ସରକାର ବିଜୁ ଜନତା ଦଳ ଓଡ଼ିଶା ସରକାରର ଯେତେ ଉପଲବ୍ଧି ଅଛି, ଯେତେ କାର୍ଯ୍ୟକ୍ରମ ଅଛି, ବା ଭାରତୀୟ ଜନତା ପାର୍ଟି କେନ୍ଦ୍ର ସରକାରର ଯେତେ ସ୍କିମ୍ ଅଛି, ତାକୁ ଯଦି ଲୋକଙ୍କ ପାଖେ ପହଞ୍ଚେଇବା ଦଳର କାର୍ଯ୍ୟକ୍ରମ, ଯଦି ଆପଣ ସେଇ ଦଳ ପହଞ୍ଚେଇ ପାରୁନି ଆଉ ତାର ବିରୋଧୀ ତାଙ୍କ ସ୍କିମ୍ର ଫାଇଦା ନେଇଯାଉଛି ଆଉ ଲୋକଙ୍କ ପାଖେ ତାଙ୍କୁ ଲୋକଙ୍କୁ ଭୁଆଁ ବୁଲେଇ ଦେଉଛି, ଯିଏ ରାଜନୀତି କରୁଛନ୍ତି ସେ ବିଭିନ୍ନ ଟ୍ରିକ୍ସ ଆପ୍ଲାଏ କରନ୍ତି। ଆଉ ଯଦି ସେଇଟା ବିଜୁ ଜନତା ଦଳ କରିପାରୁଛି, ଭାରତୀୟ ଜନତା ପାର୍ଟି ତା ସଂଗଠନକୁ ମଜବୁତ କରିକି ଲୋକଙ୍କ ପାଖେ ପହଞ୍ଚେଇବା ଦରକାର କି ନାଇଁ ଏଇଠି ବିଜୁ ଜନତା ଦଳ ଲୋକଙ୍କୁ ଭୂତଉଛି କି ଲୋକଙ୍କୁ ମିଛ କଥା କହୁଛି, ସେଇଟା ସେମାନେ ଯଦି ଏକ୍ସପୋଜ କରିପାରୁନାହାନ୍ତି, ସେଇଟା କାହାର ବିଫଳତା?
ଶ୍ରୀଯୁକ୍ତ ମିଶ୍ର, ଅନେକ ଚିତ୍ର ଆମେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଦେଖିଲୁ,
ଏଇଟା ଭାରତୀୟ ଜନତା ପାର୍ଟିର ବିଫଳତା।
ଅନେକ ଚିତ୍ର ଆମେ ଏମିତି ପଞ୍ଚାୟତ ନିର୍ବାଚନ ପୂର୍ବରୁ ଦେଖିଲୁ, ଯାହାକୁ ନେଇ ହୁଏତ କିଛି ସମୟ ପୂର୍ବରୁ ମୁଁ ଶ୍ରୀଯୁକ୍ତ ଦାସଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲି। ବିଜେପି କଥା ଛାଡ଼ନ୍ତୁ, ଶାସକ ଦଳ ବିଜେଡିର ନେତା ମନ୍ତ୍ରୀ ନିଜ ନିର୍ବାଚନ ମଣ୍ଡଳୀରେ ମଧ୍ୟ ବିରୋଧର ସାମ୍ନା କରିଛନ୍ତି। ନିଜ ନିର୍ବାଚନ ମଣ୍ଡଳୀର ଲୋକ ସେମାନଙ୍କୁ ପ୍ରଶ୍ନ ପଚାରିଛନ୍ତି, ସେଇମାନେ ତାଙ୍କୁ ଘେରିଛନ୍ତି, କାହିଁକି ଆବଶ୍ୟକ ବେଳେ ଆସିନଥିଲ, ଭୋଟ ବେଳେ ଆସିଛ ବୋଲି ସିଧାସଳଖ ବସେଇ ପ୍ରଶ୍ନ କରିଛନ୍ତି। କିନ୍ତୁ ଏସବୁର ପ୍ରଭାବ ଫଳାଫଳରେ ଆମେ ଦେଖୁନୁ। କିନ୍ତୁ ଅନ୍ୟ ପକ୍ଷରେ ବିଜେପିର ଅଭିଯୋଗ ରହୁଛି ଯେ ଆମେ କାମ କରିଲୁ, କିନ୍ତୁ ଲୋକ ଅର୍ଥ ପାଉଛନ୍ତି କିମ୍ବା ଲୋକ ପ୍ରଲୋଭନ ସେମାନଙ୍କୁ ଦିଆଯାଉଛି କିମ୍ବା ଧମକ ଦିଆଯାଉଛି, ଯାହାଫଳରେ ବିଜେଡିକୁ ସେମାନେ ହୁଏତ ଭୋଟ ଦେଉଛନ୍ତି।
ଏଇଟା
ଏଇ ପ୍ରସଙ୍ଗ ହୁଏତ ଗୋଟେ ବଡ଼ ଦ୍ୱନ୍ଦ୍ୱ ବି ସୃଷ୍ଟି କରିପାରୁଛି।
ନାଇଁ, କିଛି ଜାଗାରେ ଆପଣ ଯେଉଁ ଅଭିଯୋଗ ବିଜେପି କରୁଛି, ଅର୍ଥ ଦିଆଯାଉଛି ବା ଧମକା ଯାଉଛି, ହୁଏତ ସେଇଟା କିଛି ମାତ୍ରାରେ ସତ ହେଇଥାଇପାରେ କିଛି କିଛି ଅଞ୍ଚଳରେ, କିନ୍ତୁ ଯେତେବେଳେ ସାରା ରାଜ୍ୟରେ 30ଟା ଜିଲ୍ଲାରେ ଆପଣ ଯେଉଁଭଳିଆ ପ୍ରଦର୍ଶନ ହେଉଛି, ସେଠି ବିଜେପି ଯଦି ଖାଲି କହିବ କି ନାଇଁ ଲୋକମାନେ ଆମକୁ ସପୋର୍ଟ କରୁଥିଲେ, ସମସ୍ତେ ପଇସା ନେଇକି ଭୋଟ ଦେଇଦେଲେ, ଏଇଟା ମୁଁ ଭାବୁନି ସେମାନେ ଗୋଟେ ଏଇଟାକୁ ଜଷ୍ଟିଫାଇ କରିପାରିବେ। ଭାରତୀୟ ଜନତା ପାର୍ଟି ଭଲ ପ୍ରଦର୍ଶନ କରିନି, ବିଜୁ ଜନତା ଦଳର ବହୁତ ଆଡ଼ଭାଣ୍ଟେଜ ଅଛି। କିଛି ଅଭିଯୋଗ ଯେଉଁଗୁଡ଼ା ବିଜୁ ଜନତା ଦଳ ନାଁରେ ଅଛି, ବହୁତ ଟଙ୍କା ଖର୍ଚ୍ଚ କରନ୍ତି, ଶାସନ କଳ ତାଙ୍କ ପାଇଁ ବି ତତ୍ପର ହେଇକି ଲାଗି ପଡ଼ନ୍ତି, କିଛି କିଛି ମାତ୍ରାରେ ସେଥିରେ ସତ୍ୟତା ଅଛି। ମୁଁ ସେଟାକୁ ସାମ୍ବାଦିକ ହିସାବରେ ମୁଁ ଯେତେ ଓଡ଼ିଶା ସାରା ବୁଲିଛି, ଦେଖିଛି, ମୁଁ ବି ସେଇଟା କେଉଁଠି କେଉଁଠି ହୁଏତ ଅନୁଭବ କରିଛି। କିନ୍ତୁ ଭାରତୀୟ ଜନତା ପାର୍ଟିର ନିଜର ଆତ୍ମସମୀକ୍ଷା କରିବା ଆବଶ୍ୟକତା ଅଛି କି ସିଏ କ'ଣ ଲଢ଼ିବାକୁ ଚାହୁଁଛନ୍ତି? ଫାର୍ଷ୍ଟ କ୍ୱେଶ୍ଚିନ୍, ସିଏ ବିଜୁ ଜନତା ଦଳ ସହିତ ଲଢ଼ିବା ପାଇଁ ପ୍ରସ୍ତୁତ ହେଲେଣି କି? ତାଙ୍କର ସେଇ ଆତ୍ମବିଶ୍ୱାସ ଅଛି କି ଆମେ ଲଢ଼ିବୁ, ନା ସିଏ ଗୋଟେ ଖାଲି ଗୋଟେ ପାର୍ଟିସିପେଟ୍ କରିବାକୁ ଇଲେକ୍ସନରେ ପାର୍ଟିସିପେଟ୍ କରୁଛନ୍ତି?
ଆପଣଙ୍କ ଏଇ ପ୍ରଶ୍ନର ଉତ୍ତର ମୁଁ ଜାଣିବା ପାଇଁ ଚାହିଁବି।